ଟିକେ ଦେଖନ୍ତୁ, ଏଇ କଦଳୀର ଡର୍ଜନ ହେଉଛି 30 ଟଙ୍କା। ଦିଆହେଇନି।
ଜୋତା ଆଉ ଦେଖେଇବୁନି?
ଆଜି ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ପାଇଁ ଦେଖିପାରୁଥିବେ କଦଳୀ ନଡ଼ିଆ ରେଟ୍ ବହୁତ ଅଛି। ଦେଖିପାରୁଥିବେ, ଆମେ ନଡ଼ିଆ ଦୁଇଟା ଆଣିଛୁ। ଦୁଇଟା ଦେଖିପାରୁଥିବେ, 50 ଟଙ୍କା ଲେଖା ବାହାର କରୁଥିଲେ, ଏଠି 40 ଟଙ୍କାରେ ଭାଇଙ୍କ ପାଖରୁ ନେଇଛୁ ଆଉ ମିଳିଛି କମ୍ରେ। ଦେଖିପାରୁଥିବେ, ଏଇଠି ଅଛି ଭାଇଙ୍କ ଦୋକାନ ଏଇପଟେ। ଆଉ ଏଇ ନଡ଼ିଆର ରେଟ୍ ହେଉଛି 50 ଟଙ୍କା। ଆସନ୍ତୁ, ବାହାରେ ଆପଣଙ୍କୁ ଟିକେ ଦେଖେଇଦେବୁ।
ଆଉ ଏଇଟା ଦେଖିପାରୁଥିବେ, ହାଟର ହେଉଛି ଏଣ୍ଟ୍ରି ପଏଣ୍ଟ। ଆଉ ଏଇ ପାଖରେ ଦେଖିପାରୁଥିବେ, ଭାଇଙ୍କର ଜଣେ ଦୋକାନ ଅଛି ଫଳମୂଳ। ଦେଖିପାରୁଥିବେ, ଏଇ ଯେଉଁ ନଡ଼ିଆ ଥୁଆ ହେଇଛି, ନଡ଼ିଆର ଦାମ ହେଉଛି 50 ଟଙ୍କା। ଆଉ ଏଇ ଯେଉଁ କଦଳୀ ସବୁ ବିଛା ହେଇଛି, ସବୁ କଦଳୀ ଦାମ ହେଉଛି ଡର୍ଜନ 70 ଟଙ୍କା। ଆଉ ଆଜି ପୂଜା ବୋଲି ବହୁତ ଦାମ ଅଛି, ଦେଖିପାରୁଥିବେ।
କଦଳୀଟା ଟିକେ ଦେଖନ୍ତୁ। ଏଇ କଦଳୀର ଡର୍ଜନ ହେଉଛି 30 ଟଙ୍କା ଆଉ ବଡ଼ କଦଳୀ 70 ଟଙ୍କା। ଏଇ କଦଳୀ ବି 40 ଟଙ୍କା ଡର୍ଜନ। କଦଳୀ ବି ମିଳୁନି। ଏଇଠି ଦେଖେଇବେ ଆପଣ, ଦେଖିବେ କେତେ କଞ୍ଚା କଦଳୀ ଥୁଆ ହେଇଛି। ଭିଡ଼ିଓ କର କଦଳୀ କାନ୍ଦି। ଭାଇ, ପୂଜା ପାଇଁ ଦେଖିପାରୁଥିବେ କେତେ କଦଳୀ କାନ୍ଦି ଏଠି ଷ୍ଟକ୍ କରାଯାଇଛି। ଦେଖ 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 ଦେଖ, ଆହୁରି ହେଲା ପୁରା କାନ୍ଦି। ଦିଆହେଇନି। ଦେଖନ୍ତୁ, ସମାଜ ଧୂପକାଠି ଗୋଟେ ଫୁଲର ଦାମ ହେଉଛି 10 ଟଙ୍କା ନିଆଯାଉଥିଲା, ଏବେ 10 ଟଙ୍କା ନେଉଛନ୍ତି। ସେଥିରୁ ପ୍ରାୟ 10 12ଟା କାଠି ଆସେ କିମ୍ବା ଆହୁରି କମ୍ କାଠି ଆସେ। ଆଉ ଝୁଣା ଧୂପକାଠି ଦେଖିପାରୁଥିବେ, 12 ପକେଟ୍ ଅଛି ନା 10 ପକେଟ୍ ଅଛି। 10 ପକେଟ୍ ବି 60 ଟଙ୍କା, 6.5 ଟଙ୍କା ଲେଖା ପକେଟ୍ ପିସ୍ ପଡ଼ୁଛି ଗୋଟେ ପକେଟ୍ ପିଛା। ଏଥିରେ 10ଟା ପକେଟ୍ ପଶୁଛି ତାହେଲେ ଗୋଟେ ବଣ୍ଡଲରେ 60 ଟଙ୍କା ତା'ର ଦାମ। ଆଉ ଗୋଟେ ପକେଟ୍ରେ ହିସାବ କରିଗଲେ ଅତି କମ୍ରେ 20ଟା ପାଖାପାଖି ଧୂପକାଠି ବାହାରିବ। ଝୁଣା ଧୂପକାଠିରେ ଟିକେ ଅଧିକ ଲାଭ, ସେଥିପାଇଁ ଝୁଣା ଧୂପକାଠି ନିଆହେଉଛି।
ଜୋତା ଆଉ ଦେଖେଇବୁନି?
ବାଇଗଣ ରେଟ୍ ଟିକେ ଆଜି କମିଯାଇଛି, 40 ବି ପଳେଇ ଯାଇଛି। ଲାଷ୍ଟ ବେଳକୁ କମିଯିବ ନା କ'ଣ? ଲାଷ୍ଟ ବେଳକୁ ଆଉ କମିବନି? ଝୋଟିଟା କି ଦେଖା ହଉନି, କ'ଣ ଦେଖେଇବ?
ଆଉ ପାଦ ଚିହ୍ନ ଦେଖେଇ ଦିଅ।
ପାଦ ଚିହ୍ନ ଏଇଟା ଧଳା ପାଇଁ ଦେଖା ହଉନି, ଆଉ ମାର୍ବଲଟା ପଡ଼ିଛି।
ଗୁଆ ଦିଅ, ଏଇଟା ଗୁଆ। କଣ କିରେ? ଦେଖିଏ ଦେଇଛି।
ଦେଖନ୍ତୁ, ଆମ ଝିଅ ଶିଖା କେତେ ସୁନ୍ଦର ଭାବରେ ଝୋଟି ଆଉ ଫୁଲରେ ଚଉରାଟିକୁ ସଜେଇଛି। ଚାରିପଟେ ଦେଖିପାରୁଥିବେ, ଟଗର ଫୁଲ ଆଉ କଇଁ ଫୁଲରେ ପକେଇଛି ଚଉରା ସାରା। ଇଏ ଦେଖିପାରୁଥିବେ ଫୁଲ ଚଉରାର ଦୃଶ୍ୟ।
କିଛି ନାହିଁ, ତୁ ପକା।
ହଁ, ପକେଇବି ନା, କାମ ଯାଉନି, ପକେଇବି।
କୁଆଡ଼େ ଗଲା ସେ? ପୂଜା କରିବା କେତେବେଳେ?
ସେ ଆଜି ତିନିଟା ଜାଗାରେ ବାକି।
କୋଉଠି କୋଉଠି?
ଆମର ରାଜଘରେ। ରାତିରେ ଫଟୋ ଉଠେଇବା ପାଇଁ କହିଥାନ୍ତା, କାଲି ଆମେ ଟିକେ ଭିଡ଼ିଓ କରିଥାନ୍ତୁ।
କୋଉଠି ତମେ ନେଲ? ଏବେ ସାଙ୍ଗେ ସାଙ୍ଗେ ମାମୁନି ପୂଜା କରିକି ଗଲା, କଳସ ବସେଇକି ଗଲା।
ସାଙ୍ଗେ ସାଙ୍ଗେ ତାର ଛେଳି ଆଇଲା, ଖାଇଦେଇକି ପଳେଇଲା। ଧାନ ସବୁ ଖାଇଦେଲା ଏଠୁ ଗଡ଼େଇକି। ଆମ୍ବ ଡାଳଟାକୁ ଖାଇକି ପୁରା ଗୁଣ୍ଡ କରିଦେଇଛି। କୁଆଡ଼େ ଗଲା ସେ ମେଣ୍ଢା?
ଦେଖ ତାକୁ, ଅନ୍ଧାର ଦେଖାଯାଉଛି।
କାଲି ନେଇଯିବା ଗୋଟେ ବନେଇଦବା, ଗୋଟେ ଭିଡ଼ିଓ ପୁରା ଫାଷ୍ଟ।
କୋଉଠି?
ଦୀପଟା ଲଗେଇଦେଇ ଦୀପଟା ଏଇ ଥାଳିରେ ଥୋ। ହଁ, ଏଇଠି ସବୁ ଦେଇଗଲି ଏଇଆଡ଼େ।
ଛୁଆଟା ଜାଣିଛି ଇଏ ଜହ୍ନ କାଇଁ? ଜହ୍ନ ଆସିଲେ ମନା।
ଝଅଟା।
ପୂର୍ବ ପଟକୁ ପୂଜା।
ତା ଥାଳିରେ ଦେଲୁନ ଗୋଟେ ଦୀପ।
ସଳିତା ଦେ ଦେ, ସେଇଥିରୁ ଗୋଟେ ଦେ ଦେ ନା, ଧୂପଟେ ଦେ।
ଭାଇ, ତୋର କରୁଛୁ ନା ପିଠା କରୁନୁ?
ଦିଆଲା ନାହିଁ।
ସବୁ ହେଇଛି, ଆଉ ଗୋଟେ ଦୀପ ହେଲାନି।
ଏଇ ଆଉ ଗୋଟେ ଦୀପଟେ
ଅଛି ନା ଗୋଟେ ଘରକୁ ଆଣି ଲଗେଇଦେ।
କରିଛି।
ଦେଖୁଛନ୍ତି, ଆଉ ଗୋଟେ ନେଇ ଆସ।
ବା ତାକୁ କହିଥିନି।
ମନ ତାର।
କଣ ଆଉ ଗୋଟେ ଦୀପ?
ସେଇଟା ଲଗେଇଦେ, ତାର ଥାଉ ସେମିତି ଜଳୁଥାଉ ନା।
ଜଳୁଥାଉ।
ଜଳୁଥାଉ ତାର ଝିଅର ଜଳୁଥାଉ।
ସେଇ ଦୀପଟା ହବନି ନା।
ହେଲା ତ ଆଉ କଣ? ଝିଅ ଦେଇ କତିକି ଘୁଚିଯା। ଏଇଆଡ଼େ, ଏଇଠି ଘୁଚ, ଏଇଠି ଦେଇ।
ଲାଇଟ୍ ସର୍ଟ ହେଇଯାଉଛି।
ଉପରକୁ ଟେକ।
ଉଠ, ଅନ୍ଧାର ଛାଡ଼।
ହେଇ କ୍ୟାମେରା ଭିଡ଼ିଓ ଲୋ, କ୍ୟାମେରା ଆଣିଥିଲୁ।
ଗଛ ମୂଳେ ଦେ ଉପରେ।
ଦେଖା ହଉନି।
କଳସରେ ଦେଲୁ, ଜଳ ବୁଲେଇ ଦେ।
ବ୍ଲୋଦର କରିବ ନା ପୁଣି ବ୍ଲୋଦର
ଥାଳିଟା ବନ୍ଦେଇ ଦେ।
ବନ୍ଦେଇଲା ରେ, ଦେଖା ହଉନି।